ଅହମ୍ମଦାବାଦ ପ୍ଲେନ୍ କ୍ରାସ୍କୁ ପୂରିଯାଇଛି ବର୍ଷେ। ଗତବର୍ଷ ଆଜିର ଦିନ ଅର୍ଥାତ୍ ଜୁନ 12 ତାରିଖରେ ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଚାହୁଁ ଚାହୁଁ ପୁରିଗଲାଣି ବର୍ଷେ, କିନ୍ତୁ ଏବେ ବି ମନରେ ରହିଛି ଅନେକ ପ୍ରଶ୍ନ। ଜୁନ 12, 2025, ଅପରାହ୍ନ 1:38, ଗୁଜୁରାଟର ଅହମ୍ମଦାବାଦରୁ ଉଡ଼ାଣ ଭରିଥିଲା ବୋଇଂ 787 ଡ୍ରିମ୍ ଲାଇନ୍ର ଏୟାର ଇଣ୍ଡିଆ ବିମାନ 171। ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡରେ ହିଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଶୁଣାଯାଇଥିଲା ଗୋଟିଏ ଛାତିଥରା ଭଏସ୍, "ମେଡେ, ମେଡେ।" ଆଉ ତାପରେ ସବୁକିଛି ଶେଷ। କେଇ ସେକେଣ୍ଡରେ ସମାଧି ପାଲଟିଗଲା 260 ମଣିଷଙ୍କର ସ୍ୱପ୍ନ। ଭୟଙ୍କର ଦୁର୍ଘଟଣାକୁ ପୁରି ଯାଇଛି ପୁରା 365 ଦିନ। ହେଲେ ଆଜି ବି କାନ୍ଦୁଛି ସେଇ ପରିବାର। ଏବେ ବି ମନରେ ଅନେକଙ୍କର ରହିଯାଇଛି ପ୍ରଶ୍ନ, ଏଇ ଭୟଙ୍କର ବିମାନ ଦୁର୍ଘଟଣା ପାଇଁ ଦାୟୀ କିଏ? ଆତ୍ମୀୟଙ୍କୁ ହରାଇ କ୍ଷତିକୁ ଭରଣ କରିପାରିନି ସେହି କ୍ଷତିପୂରଣ। ସେଦିନ ଜଳୁଥିଲା ବିମାନ ଆଉ କାନ୍ଦୁଥିଲା ସାରା ଦେଶ। ଭୟଙ୍କର ଦୁର୍ଘଟଣାର ବାର୍ଷିକୀରେ ମୃତକଙ୍କ ପାଇଁ 2 ମିନିଟ୍ ନୀରବ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। କ୍ୟାଲେଣ୍ଡରର ଏହି ତାରିଖ ଅନ୍ୟମାନଙ୍କ ପାଇଁ ସାଧାରଣ ତାରିଖ ହୋଇପାରେ, କିନ୍ତୁ ଆଜି ସେଇ ପରିବାର ପାଇଁ ଏହା ଏକ ଅଭୁଲା ଯନ୍ତ୍ରଣାର ଦିନ। ଆଜିକୁ ବର୍ଷେ ବିତିଛି ସତ, କିନ୍ତୁ ସେଇ ଦୁର୍ଘଟଣାର ଦୃଶ୍ୟ, ଉଦ୍ଧାରକାରୀଙ୍କ ସଂଘର୍ଷ ଏବଂ ପ୍ରିୟଜନଙ୍କୁ ହରାଇଥିବା ପରିବାରର କୋହ ଆଜି ବି ସମସ୍ତଙ୍କ ହୃଦୟରେ ଅଲିଭା ଦାଗ ହୋଇ ରହିଯାଇଛି। ଦୁର୍ଘଟଣାରେ କାହାର ତ୍ରୁଟି ଥିଲା, ପାଇଲଟଙ୍କର ନା ବିମାନର ଯାନ୍ତ୍ରିକ ସମସ୍ୟା, କେଉଁଥିପାଇଁ ଘଟଣା ଘଟିଲା, ସେଇଟା ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ଏ ପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଆସିପାରି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।